କମିଯିବ ବିଦ୍ୟୁତ ବିଲ୍, ବଞ୍ଚିଯିବ ଅଧିକ ଟଙ୍କା। ବାସ୍ ଫଲୋ କରନ୍ତୁ ସରକାରଙ୍କ ଏହି ଟିପ୍ସ। ବିଜୁଳି ବିଲ୍ ପାଇଁ ଆଉ ବଢ଼ିବନି ଚିନ୍ତା। ପ୍ରାୟତଃ ଏପରି ଘଟେ ଯେ ଘରେ ବିଦ୍ୟୁତ ବିଲ୍ ବହୁତ ଅଧିକ ହୋଇଯାଏ। ଲୋକମାନେ ଚାହିଁଲେ ମଧ୍ୟ ବିଦ୍ୟୁତ ବ୍ୟବହାର କମ୍ କରିପାରନ୍ତି ନାହିଁ ଏବଂ ପରେ ସେମାନଙ୍କୁ ଏକ ବଡ଼ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିଥାଏ। ତଥାପି ଯଦି ଆପଣ ଚାହାନ୍ତି, ତେବେ ଆପଣ ଆପଣଙ୍କର ବିଦ୍ୟୁତ ବିଲ୍ ସଞ୍ଚୟ କରିପାରିବେ। ଏଥିପାଇଁ ଆପଣଙ୍କୁ କିଛି ସ୍ମାର୍ଟ ଟିପ୍ସ ଗ୍ରହଣ କରିବାକୁ ପଡ଼ିବ, ଯାହା ଆପଣଙ୍କର ବିଦ୍ୟୁତ ବିଲ୍ ସଞ୍ଚୟ କରିପାରିବ। ହରିୟାଣା ସରକାରଙ୍କ ନୂଆ ଏବଂ ନବୀକରଣୀୟ ଶକ୍ତି ବିଭାଗର ୱେବସାଇଟ୍ରେ ବିଦ୍ୟୁତ ସଞ୍ଚୟ କରିବା ପାଇଁ କିଛି ଟିପ୍ସ ଦିଆଯାଇଛି, ଯାହାକୁ ଅନୁସରଣ କରି ଆପଣ ଆପଣଙ୍କର ବିଦ୍ୟୁତ ବିଲ୍ କମ୍ କରିପାରିବେ। ବିଦ୍ୟୁତ ବିଲ୍ ସେଭିଂ ଟିପ୍ସ 2025। ସ୍ୱଚାଳିତ ଡିଭାଇସ୍ ଗୁଡ଼ିକ ବ୍ୟବହାର କରନ୍ତୁ। ଯଦି ଆପଣ ରୁମ୍ କିମ୍ବା ଘରୁ ବାହାରିବା ସମୟରେ ଲାଇଟ୍ ବନ୍ଦ କରିବାକୁ ଭୁଲିଯାଆନ୍ତି ଏବଂ ସାରା ଦିନ ଲାଇଟ୍ ଜଳୁଥାଏ, ତେବେ ଆପଣଙ୍କର ବିଦ୍ୟୁତ ବିଲ୍ ବୃଦ୍ଧି ପାଇବା ଅନିବାର୍ଯ୍ୟ। ଏପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ଆପଣ ଇନଫ୍ରାରେଡ୍ ସେନ୍ସର, ମୋସନ ସେନ୍ସର, ସ୍ୱୟଂଚାଳିତ ଟାଇମର, ଡିମର ଏବଂ ସୋଲାର ସେଲ୍ ଭଳି ସ୍ୱୟଂଚାଳିତ ଉପକରଣ ବ୍ୟବହାର କରିପାରିବେ। ଏହା କରନ୍ତୁ, ଯାହାଦ୍ୱାରା ଆଲୋକ ସ୍ୱୟଂଚାଳିତ ଭାବରେ ଜଳିବ ଏବଂ ବନ୍ଦ ହେବ। ସେନ୍ସର ସ୍ଥାପନ କରିବା ଦ୍ୱାରା ଯେତେବେଳେ ଆପଣ ପ୍ରବେଶ କରିବେ, ବିଦ୍ୟୁତ ସ୍ୱୟଂଚାଳିତ ଭାବରେ ଜଳିବ। ଯେତେବେଳେ ଆପଣ ବାହାରିବେ, ଆଲୋକ ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଯିବ। ଫ୍ଲୋରୋସେଣ୍ଟ ଟ୍ୟୁବ୍ ଲାଇଟ୍ ଏବଂ ସିଏଫ୍ଏଲ୍ ବ୍ୟବହାର କରନ୍ତୁ। କିଛି ବଲ୍ବ କିମ୍ବା ଟ୍ୟୁବ୍ ଲାଇଟ୍ ଅଛି, ଯାହା ବହୁତ ଖର୍ଚ୍ଚ ବହନ କରେ। ଏହା ମଧ୍ୟ ବିଦ୍ୟୁତ ବ୍ୟବହାରକୁ ବୃଦ୍ଧି କରେ। ଆପଣଙ୍କୁ ଫ୍ଲୋରୋସେଣ୍ଟ ଟ୍ୟୁବ୍ ଲାଇଟ୍ ଏବଂ ସିଏଫ୍ଏଲ୍ ବ୍ୟବହାର କରିବା ଉଚିତ, ଯାହା ସାଧାରଣତଃ ବଲ୍ବ ଅପେକ୍ଷା 5 ଗୁଣ ଅଧିକ ଦକ୍ଷ। ଏଗୁଡ଼ିକ 70% ପର୍ଯ୍ୟନ୍ତ ବିଦ୍ୟୁତ ସଞ୍ଚୟ କରିପାରିବ। ଇନକାଣ୍ଡେସେଣ୍ଟ ଲ୍ୟାମ୍ପ 90% ବିଦ୍ୟୁତକୁ ଆଲୋକରେ ନୁହେଁ, ବରଂ ତାପରେ ପରିଣତ କରେ। ତେଣୁ ଏଗୁଡ଼ିକ ବଦଳରେ ସିଏଫ୍ଏଲ୍ ବ୍ୟବହାର କରନ୍ତୁ। ଏଗୁଡ଼ିକ କମ୍ ବିଦ୍ୟୁତ ବ୍ୟବହାର କରନ୍ତି। ଏହାକୁ ଏହିପରି ବୁଝନ୍ତୁ ଯେ 15 ୱାଟ୍ ସିଏଫ୍ଏଲ୍ 60 ୱାଟ୍ ସାଧାରଣ ବଲ୍ବ ପରି ସମାନ ପରିମାଣରେ ଆଲୋକ ଦିଏ। 20 ୱାଟ୍ ସିଏଫ୍ଏଲ୍ ବ୍ୟବହାର କରି ଆପଣ ପ୍ରତିବର୍ଷ 700 ଟଙ୍କା ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ସଞ୍ଚୟ କରିପାରିବେ। ବାରମ୍ବାର ରେଫ୍ରିଜରେଟର ଦ୍ୱାର ଖୋଲନ୍ତୁ ନାହିଁ। ଘରେ ଥିବା ରେଫ୍ରିଜରେଟର ଗୁଡ଼ିକ ଦିନ ସାରା ଚାଲିଥାଏ। ସେମାନେ ମଧ୍ୟ ବିଦ୍ୟୁତ ବ୍ୟବହାର କରନ୍ତି। ଏହାର ବିଦ୍ୟୁତ ବ୍ୟବହାର କମ୍ କରିବା ପାଇଁ ରେଫ୍ରିଜରେଟରକୁ ଖୋଲା ସ୍ଥାନରେ ରଖନ୍ତୁ। ଏହାକୁ ସୂର୍ଯ୍ୟକିରଣ, ରେଡିଏଟର, ଚୁଲି କିମ୍ବା ରୋଷେଇ ପରିସର ଭଳି ତାପ ଉତ୍ସରୁ ଦୂରେଇ ରଖନ୍ତୁ। ପ୍ରକୃତରେ ଯଦି ରେଫ୍ରିଜରେଟର ଭିତରେ ତାପ ବାହାରକୁ ନଯାଏ, ତେବେ ଏହା ସମାନ ପରିମାଣରେ ଶକ୍ତି ବ୍ୟବହାର କରେ, ଯାହାଦ୍ୱାରା ଅଧିକ ବିଦ୍ୟୁତ ବ୍ୟବହାର ହୁଏ। ଅନେକ ଲୋକଙ୍କର ଅଭ୍ୟାସ ଅଛି ଯେ ସେମାନେ ବାରମ୍ବାର ରେଫ୍ରିଜରେଟର ଦ୍ୱାର ଖୋଲିବା ଦ୍ୱାରା ରେଫ୍ରିଜରେଟର ଭିତର ଥଣ୍ଡା ବାହାରକୁ ଆସିଥାଏ ଏବଂ ଏହା ପୁଣି ଥରେ ଥଣ୍ଡା ହେବା ପାଇଁ ବିଦ୍ୟୁତ ବ୍ୟବହାର କରେ ଏବଂ ବ୍ୟବହାର ବୃଦ୍ଧି ପାଏ। Bureau report, recall Odisha.